ଗତକାଲି 10 ଘଣ୍ଟିକା ସମୟରେ ଢାଉପଦା ଗ୍ରାମବାସୀ ଶିବ ମାଝୀ, ବୟସ 56 ବର୍ଷର ନିଖୋଜ ହେବା ଘଟଣା ଗ୍ରାମରେ ଚହଳ ସୃଷ୍ଟି କରିଥିଲା। ନିଖୋଜ ହେବା ପରେ ପରିବାର ବର୍ଗ ତଥା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଖୋଜିବା ପରେ ତା ପରଦିନ ଦ୍ୱିପହର ସମୟରେ ଗ୍ରାମର ନଦୀ ଭିତରେ ମୃତ ଅବସ୍ଥାରେ ବୁଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସେ ମୃତ ବ୍ୟକ୍ତିଙ୍କୁ ତାଙ୍କ ବଡ଼ ଭାଇ, ବଡ଼ ମଝିଆ ପୁଅ ଓ ଗ୍ରାମବାସୀଙ୍କ ମିଳିତ ଭାବେ ମୃତକକୁ ଘରକୁ ଅଣାଯାଇଥିଲା। ଉକ୍ତ ଘଟଣାର ତଦନ୍ତ କରିବା ପାଇଁ ଶ୍ରୀ ମାନୋଜ ପାତ୍ରଙ୍କ ଅନୁରୋଧ କ୍ରମେ ମୃତକଙ୍କ ପତ୍ନୀ ସବିତା ମାଝୀ ସ୍ୱାମୀଙ୍କ ଅପମୃତ୍ୟୁ ମାମଲା ଥାନାରେ ଦାଖଲ କରିଥିଲେ ଓ ପରବର୍ତ୍ତୀ ସମୟରେ ଥାନା ବାବୁଙ୍କ ମିଳିତ ହସ୍ତକ୍ଷେପରେ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଯାଇଥିଲା। ଉକ୍ତ ପରିବାରରେ ଶିବ ମାଝୀ ଜଣେ ମାତ୍ର ରୋଜଗାର କରିବା ବ୍ୟକ୍ତି ଥିଲେ। ସେ ଚାଲିଯିବା ପରେ ପରିବାର ଲୋକେ ଅତ୍ୟନ୍ତ ଚିନ୍ତାରେ ରହିଥିବା ବେଳେ ସରକାରଙ୍କ ସାହାଯ୍ୟ ଭିକ୍ଷା କରୁଛନ୍ତି।